ଖୋଲିବାର 2 ଘଣ୍ଟା ମଧ୍ୟରେ ରିଲାଏନ୍ସ ସୁପର ଷ୍ଟୋରକୁ ଜିଲ୍ଲା ପ୍ରଶାସନ ସିଲ୍ କରିଛି। ଢେଙ୍କାନାଳ ଦକ୍ଷିଣକାଳୀ ରୋଡଠାରେ ଆଜି ସକାଳେ ରିଲାଏନ୍ସ ସୁପର ଷ୍ଟୋର ଉଦ୍ଘାଟିତ ହୋଇଥିଲା। ନୂତନ ଭାବେ ଖୋଲିଥିବା ଏହି ଷ୍ଟୋରରେ ଗ୍ରାହକମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ଦିନ ପ୍ରାୟ 12ଟା 30 ମିନିଟ୍ ସମୟରେ ଜିଲ୍ଲା ପ୍ରଶାସନ ଏହି ଷ୍ଟୋରକୁ ସିଲ୍ କରିଛି। କୋଭିଡ ସମୟରେ ବିନା ଅନୁମତିରେ ଓ ସାମାଜିକ ଦୂରତ୍ୱକୁ ଫୁ କରି ଖୋଲିଥିବା ଏହି ଷ୍ଟୋରକୁ ପ୍ରଶାସନ ବନ୍ଦ କରିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଢେଙ୍କାନାଳ ତହସିଲଦାର, ପୌର ନିର୍ବାହୀ ଅଧିକାରୀ ପୋଲିସ ସହାୟତାରେ ଷ୍ଟୋରକୁ ସିଲ୍ କରିଥିଲେ। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଇନଷ୍ଟ୍ରକ୍ସନ୍ ପାଇକରି ଆମେ ଏଠି ଆସି ଚଢ଼ଉ କରିଛୁ। ଆମେ ଆଜି ଦେଖିଲୁ ଏଠି ସୋସିଆଲ ଡିଷ୍ଟାନ୍ସ ଆଦୌ ମେଣ୍ଟେନ୍ ହେଇନି। ଏଇ କୋଭିଡ଼ ସମୟରେ ମେନ୍ ଆମେ ଯେଉଁ ଫୋକସ୍ କରୁଛୁ ସୋସିଆଲ ଡିଷ୍ଟାନ୍ସ ଉପରେ, ଯେହେତୁ ମେଣ୍ଟେନ୍ ହେଇନି, ପ୍ଲସ୍ ଏଠି ବିନା ପରମିସନରେ ଆଜି ଓପନ୍ କରିଛନ୍ତି, ସେଥିପାଇଁ ଆମେ ଆଜି ଆସି ତହସିଲଦାର, IIC, ଆମେ ସମସ୍ତେ ଆସି ଏଠି ଚଢ଼ଉ କରୁଛୁ। ଏଟାକୁ ଆମେ ବନ୍ଦ କରିକିରି ଏବଂ ଆଇନ ଅନୁଯାୟୀ ଯାହା ପଦକ୍ଷେପ ନିଆଯାଉ ଆମେ ନେବୁ।
ପ୍ରଶାସନର ବିନା ଅନୁମତିରେ ଆଜି ଯେହେତୁ ଉଦ୍ଘାଟନ କରିଛନ୍ତି ନୂଆକିରି ରିଲାଏନ୍ସ ସ୍ମାର୍ଟ ସୁପର ଷ୍ଟୋର ଦୋକାନ, ତେଣୁ ଜିଲ୍ଲାପାଳଙ୍କ ଆଦେଶ ମତେ ମୁଁ ଆଜି ଆସି ଦୋକାନ ସିଲ୍ କରିଛି।
ତ କ'ଣ ଦେଖିଲେ, ଲୋକମାନେ ଏଠି ସାମାଜିକ ଦୂରତା ବଜାୟ ରଖିଥିଲେ ନା କିଭଳି ସ୍ଥିତି ଥିଲା?
ଯାହା ଆମେ ଦେଖିଲୁ, ଦୋକାନ ଭିତରେ ସାମାଜିକ ଦୂରତା ରକ୍ଷା କରାଯାଇ ନାହିଁ। ବହୁତ ଲୋକଙ୍କ ସମାଗମ ତା ଭିତରେ ହେଇଛି, ଯାହାକି ଆମର କୋଭିଡ଼ ଗାଇଡ଼ଲାଇନ୍ ଭାୟୋଲେସନ୍ ହେଉଛି। ତେଣୁ ଆମେ ଆଜି ଜିଲ୍ଲାପାଳଙ୍କ ଆଦେଶ ମତେ ଆଜି ଆମେ ସେ ସିଲ୍ କଲୁ, ଦୋକାନ ସିଲ୍ କରିଦେଲୁ।